ବୃଦ୍ଧା ମହିଳାଙ୍କୁ ଉଦ୍ଧାର କଲେ ପର୍ଶୁରାମ ଯୁବକ ସେବା ସଂଗଠନ ଓ ଓଡିଶା ସାମ୍ବାଦିକ ମହାସଂଘ। ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ହେବ ଜଣେ ବୃଦ୍ଧା ମହିଳା ଖୋଦ୍ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବ୍ଲକ ଅନ୍ତର୍ଗତ ଅଭୟ ମୁଖୀ ଛକରେ ଅତି ଦୟନୀୟ ଅବସ୍ଥାରେ ରହିଥିଲା। ବୃଦ୍ଧା ମହିଳାଟି ଯେତେବେଳେ ଅଭୟମୁଖୀ ଛକରେ ଥିବା ଦୋକାନ ସାମ୍ନାରେ ଠିଆ ହୁଏ, ତାକୁ ଖାଇବା ଓ ପିଇବାକୁ ଦିଅନ୍ତି। ବୃଦ୍ଧା ମହିଳା ଜଣଙ୍କ କେଉଁଠୁ ଆସିଛନ୍ତି, କେହି ବି ପଚାରିଲେ କିଛି କୁହନ୍ତି ନାହିଁ। ତାଙ୍କ କଥାରୁ ଯାହା ଜଣାପଡ଼େ, ତାଙ୍କ ମାନସିକ ଅବସ୍ଥା ହୁଏତ ଠିକ୍ ନାହିଁ। ଓଡ଼ିଆ ଭାଷାରେ କଥା କହିପାରନ୍ତି ନାହିଁ। ଏଠି କିଛି ଦିନ ହେବ ତାଙ୍କ ଦେହ ଅସୁସ୍ଥ ରହିଛି। ଶୀତ କାକରରେ ରାସ୍ତା କଡ଼ରେ ଶୋଇ ରହୁଛି, କିଛି ବି ଖାଉନାହିଁ। ତାର ଏହି ଦୟନୀୟ ଅବସ୍ଥା ଏବଂ ଦୁଃଖ ସମୟରେ ଓଡ଼ିଶା ସାମ୍ବାଦିକ ମହାସଂଘ ପ୍ରକାଶ କୁମାର ଓ ପର୍ଶୁରାମ ଯୁବକ ସେବା ସଂଗଠନର ସଭାପତି ରାଜେନ୍ଦ୍ର କୁମାର ମହାନ୍ତି, ସମ୍ପାଦକ ଚନ୍ଦ୍ରକାନ୍ତ ଆଚାର୍ଯ୍ୟ, ଦିଲୀପ ମହାପାତ୍ର, ପ୍ରକାଶ ବାରିକ ଏବଂ ପ୍ରମୁଖ ବ୍ୟକ୍ତି ମହୋଦୟ ପହଞ୍ଚି ବୃଦ୍ଧା ମହିଳାଙ୍କୁ ସ୍ନାନ କରାଇ, ନୂତନ ବସ୍ତ୍ର ପିନ୍ଧାଇ ସେଠାରେ ଉଦ୍ଧାର କରି ମେଡିକାଲରେ ଚିକିତ୍ସା କରିବା ସହିତ ସୁରକ୍ଷିତ ବୃଦ୍ଧାଶ୍ରମରେ ପହଞ୍ଚାଇବା ବ୍ୟବସ୍ଥା କରିଛନ୍ତି। ଏଭଳି ମହତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ଓଡ଼ିଶା ସାମ୍ବାଦିକ ମହାସଂଘ ଏବଂ ପର୍ଶୁରାମ ଯୁବକ ସେବା ସଂଗଠନକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି।
ସାର୍, ମୋର ଅଭୟ ମୋ ନାଁ ଶରତ ସ୍ୱାଇଁ। ଏଠି ଏ ବୁଢ଼ୀ 3 ମାସ ହେଲା ଆସି ପଡ଼ିଥିଲା। ଆମେ ନିଜେ ଆମ ଟିମ୍ ପିଲା, ଆମେ କ୍ରିକେଟ ଟିମ୍ର ପ୍ଲେୟାର, ଆମେ ପିଲାମାନେ ତାକୁ କମ୍ବଳ ଦେଇଥିଲୁ, ଖାଇବାକୁ ଦେଇଥିଲୁ, ତା ଦେହ ମୁଣ୍ଡ ମେଡିସିନ ଦରକାର, ମେଡିସିନ ଦେଇଛୁ। ତାପରେ ଏବେ 10-15 ଦିନ ହେଲା କୁଆଡ଼େ ବାହାରକୁ ଚାଲି ଯାଇଥିଲା, ଆମେ ଦେଖିବାକୁ ପାଉନଥିଲୁ। ଆଜି ଦେଖିଲୁ, ଆଜି ସକାଳେ ଆସିଲା। ଆସିଲା ଦେଖିଲୁ ଆଜି ଏଠି ସେ ଦୋକାନରେ ଥଣ୍ଡା ମାଗିଲା। ଥଣ୍ଡା ସେ ଭାଇନା ଦେଲେ। ଥଣ୍ଡା ପିଇବୁ, ତାର ଭୋମିଟିଂ ହେଲା। ତାପରେ ବିଜୟ ଆସି ସଙ୍ଗେ ସଙ୍ଗେ ପହଞ୍ଚିଲା। ଆମେ ସେ ଡିସ୍କସ୍ କରୁଛୁ, ବିଜୟ ପହଞ୍ଚିଲେ। ମତେ ପଚାରିଲା, ସତାଇ ସେ ବୁଢୀ କହିଲେ, ମୁଁ ସେ ବୁଢୀ ସେଠି ପଡିଛି। ତାପରେ ବିଜୟ ଆସିଲା। ତାପରେ ଆପଣଙ୍କ ଟ୍ରଷ୍ଟ ଲୋକ ଆସିଛନ୍ତି, ସ୍ୱେଚ୍ଛାସେବୀ ଲୋକ ଆସିଲା ପରେ ତ ଏ କାମ ଆରମ୍ଭ ହେଇଛି ଆଉ।
ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୁଁ ଚନ୍ଦ୍ରଶେଖର ଆଚାର୍ଯ୍ୟ, ପର୍ଶୁରାମ ଯୁବକ ସେବା ସଂଗଠନର ସମ୍ପାଦକ ଅଛୁ। ଗତକାଲି ଭୁବନେଶ୍ୱର ଉପକଣ୍ଠସ୍ଥ ଅଭୟମୁଖୀ ଅଞ୍ଚଳରୁ ଜଣେ ସାମ୍ବାଦିକ ଭାଇ ଆମକୁ ସମ୍ପର୍କ କରିଥିଲେ, ଯୋଗାଯୋଗ କରିଥିଲେ କି ଏଇଭଳି ଜଣେ ନିରାଶ୍ରୟ ମା ଅଛନ୍ତି, ରାସ୍ତା କଡ଼ରେ ତାଙ୍କୁ ଛାଡ଼ି ଦିଆଯାଇଛି, ସେ ପୁରା ଅବହେଳିତ ଅବସ୍ଥାରେ ଥିଲେ। ଏହା ଶୁଣିକି ଆମ ପର୍ଶୁରାମ ସେବା ସଂଗଠନ ତରଫରୁ ଆଜି ଆମେ ଆସିକି ସେ ମାଆଙ୍କୁ ରେସ୍କ୍ୟୁ କରିଛୁ। ତାଙ୍କୁ ନେଇକି ବର୍ତ୍ତମାନ ଡାକ୍ତରଖାନାରେ ଟ୍ରିଟମେଣ୍ଟ କରାଯିବ। ଏହାପରେ ତାଙ୍କୁ ଆମେ ବୃଦ୍ଧାଶ୍ରମ ସହିତ ବି ଯୋଗାଯୋଗ କରିଛୁ, ବୃଦ୍ଧାଶ୍ରମରେ ତାଙ୍କୁ ରଖିବା ପାଇଁ। ଏବଂ ସମାଜକୁ ଏତିକି, ବଡ଼ ଭାଇ ଯେମିତି କହୁଥିଲେ, ଏତିକି ବାର୍ତ୍ତା ଦିଆଯାଉଛି, ଆଜିକାଲିକା ଯୁବକମାନଙ୍କୁ ନିଜ ବାପା ମାଆଙ୍କ ପ୍ରତି ସଚେତନ ହୁଅନ୍ତୁ। ନିଜ ପ୍ରତି ଯେତିକି ସଚେତନ, ନିଜ ବାପା ମାଆଙ୍କ ପ୍ରତି ସେତିକି ସଚେତନ ହୁଅନ୍ତୁ। ନିଜ ପ୍ରତି ସେତିକି ସଚେତନ ନ ହେଇକି ବାପା ମାଆଙ୍କ ପ୍ରତି ସଚେତନ ହେଲେ ତୁମ ଆଗାମୀ ପିଢ଼ି ତମକୁ ସମ୍ମାନ ଦେବା ଶିଖିବେ। ତମ ବାପା ମା, ତମେ ଯେତେବେଳେ ବାପା ମା ହେଇଯାଇଥିବ, ତମକୁ ବି ସମ୍ମାନ ମିଳିବ। ଯୁବପିଢ଼ିଙ୍କୁ ଏତିକି ଅନୁରୋଧ, ଦୟାକରି ଯେତିକି ନିଜ ଏଇ ଭାଇମାନେ ଯେମିତି କହିଲେ, ଆମେ ସେ ମାଆଙ୍କୁ ଖାଇବା ଦେଇଛୁ କି ପାଣି ଦେଇଛୁ, ସମସ୍ତେ ସାହାଯ୍ୟ ମନୋବୃତ୍ତି ରଖନ୍ତୁ ଏବଂ ସମସ୍ତେ ଏମିତି ସାହାଯ୍ୟ କଲେ ଦୁନିଆରେ କେହି ଆଉ ଏମିତି ଦୁଃଖୀ ରହିପାରିବେ ନାହିଁ। ଆଟଲିଷ୍ଟ ଏଇଭଳିଆ ମାଆକୁ ଯଦି ରାସ୍ତା କଡ଼ରେ କେହି ବି ଦେଖୁଛନ୍ତି, ତେବେ ତା ନିଜ ପାରୁ ପର୍ଯ୍ୟନ୍ତ ଯେତିକି ତମେ କରିପାରିବ, ପାଣି ଦେବାଠୁ ଆରମ୍ଭ କରି ତାକୁ କୌଣସି ପ୍ରକାର ସାହାଯ୍ୟ ସହାୟତା ଦରକାର, ତେବେ ପର୍ଶୁରାମ ଯୁବକ ସେବା ସଂଗଠନ ସେଥିପାଇଁ ତତ୍ପର, ସବୁବେଳେ ତତ୍ପର ଅଛି। ଆପଣମାନେ ଯୋଗାଯୋଗ କରିପାରିବେ ପର୍ଶୁରାମ ଯୁବ ସେବା ସଂଗଠନକୁ। ଏଇଭଳିଆ ଯେକୌଣସି ଅବହେଳିତ ଲୋକଙ୍କୁ ଆମେ ସାହାଯ୍ୟ ଦେବା ପାଇଁ ସବୁବେଳେ ପ୍ରସ୍ତୁତ।
ଆପଣ କେତେ ବର୍ଷ ହେଲା ଏମିତି ସେବା ରଖିଛନ୍ତି ଆଉ କେତେ ଖୁସି ଅଛନ୍ତି?
ଆମେ ଏଇ ସେବା ବିଗତ 5 ବର୍ଷ ଧରିକି ଆମେ ପୁରା କଣ୍ଟିନ୍ୟୁ କରିଚାଲିଛୁ। 5 ବର୍ଷ ଭିତରେ ଏଇଭଳିଆ ବହୁତ ସାରା ସେବା କରାହେଇଛି, ଯେମିତିକି ଅବହେଳିତ ଲୋକଙ୍କୁ ଉଦ୍ଧାର କରିବା, ମାନେ ଯେଉଁମାନଙ୍କର ଘର ଦ୍ୱାର ନାହିଁ ତାଙ୍କୁ କେମିତି ଥଇଥାନ କରି ହେଇପାରିବ, ସରକାର ତରଫରୁ ସାହାଯ୍ୟ ଆଣିକି ତାଙ୍କୁ ସହଯୋଗ କରିବା ହଉ କି କୌଣସି ଜାଗାରେ ଯେମିତି ଭିନ୍ନକ୍ଷମମାନେ ଅଛନ୍ତି ତାଙ୍କୁ କିଭଳି ସାହାଯ୍ୟ କରିବ, ଏଇଭଳିଆ ସବୁ ମାନେ ସାହାଯ୍ୟ ସହାନୁଭୂତିମୂଳକ କାମ ଆମ ସଂଗଠନ ତରଫରୁ କରାଯାଉଛି।
ଆପଣ ଏମିତି କାମ କରି କେତେ ଖୁସି ଅଛନ୍ତି ଆଉ ଜନସାଧାରଣ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଆମେ ଏଇ କାମ କରିକି ଆମେ ନିଜେ ଯେତିକି ଖୁସି ନୁହଁ, ଆମକୁ ଏତିକି ଖୁସି ଲାଗେ, ଯେଉଁ ଲୋକଟି ଆମ ମାଧ୍ୟମରେ ସାହାଯ୍ୟ ପାଉଛି, ଉପକୃତ ପାଉଛି, ତା ଖୁସି ଦେଖିଲେ ଆମକୁ ସବୁଠୁ ଅଧିକା ଖୁସି ଲାଗେ। ଆମ ଖୁସିରେ ଆମର କୌଣସି ଚିନ୍ତାଧାରା ନଥାଏ। କେବଳ ଯାହାକୁ ଆମେ ସାହାଯ୍ୟ ଦେଉଛୁ ସିଏ ଉପକୃତ ହେଲେ ଆମେ ଖୁସି। ଯେଉଁଟା କୁହାହେଇଛି, ମାନବ ସେବା ହିଁ ମାଧବ ସେବା। ସେଇ ମାନବ ସେବା କଲେ ମାଧବ ଯୋଉ ଖୁସି ହେବେ। ଜୟ ଜଗନ୍ନାଥ।
ଆଜିକା ଡେଟ୍ରେ ମୁଁ ସମାଜକୁ କିଛି ବାର୍ତ୍ତା ଦେବାକୁ ଚାହୁଁଛି, ଏଇ ଯୁବକମାନଙ୍କୁ କିଛି ବାର୍ତ୍ତା ଦେବାକୁ ଚାହୁଁଛି। ବାର୍ତ୍ତା କ'ଣ? ଆଜି ମୁଁ ଏ ମାଉସୀକି ଦେଖିଲା ପରେ ମୋତେ ବହୁତ ଦୁଃଖ ଆସିଲା। ଦୁଃଖ ଆସିଲା କ'ଣ, କାଲି ଯେତେବେଳେ ଆପଣଙ୍କ ସାମ୍ବାଦିକ ଭାଇ ମୋତେ ଫୋନ କଲେ, ମୋତେ କାଲି ରାତିରେ ନିଦ ହେଇନି। ନିଦ ହେଇନି କ'ଣ, ମୁଁ ଦେଖିଲି ଗୋଟେ ମାଉସୀ ଏତେ ଶୀତରେ କେମିତି ସେଠି ପଡ଼ିକି ରହିଥିବେ, ଯିଏକି ଗୋଟେ ପିଲାକୁ ଯେତେବେଳେ ଗୋଟେ ମା ଜନ୍ମ ଦିଏ, ଏଇ ଶୀତ ଦିନେ, ଏଇ ଶୀତ କାକରରେ ତାକୁ ଶୀତ ହବ ବୋଲି ନିଜ କଳତ କାନିରେ ଘୋଡେଇକି ରଖେ ଏବଂ ନିଜ କୋଳରେ ଜାବୁଡ଼ିକି ଧରେ, କେମିତି ମୋ ପିଲାକୁ ଶୀତ ନ ହଉ। କିନ୍ତୁ ସେଇ ପିଲା ଆଜି ସେଇ ସିଏ ତ କାହାର ଗୋଟେ ମା ହେଇଥିବ, କିନ୍ତୁ ତା ପିଲା ଥିବେ, ସେ ମାକୁ ଆଜି ଦାଣ୍ଡରେ କେମିତି ଗୋଟେ ଛାଡ଼ି ଦେଇଛି ଏବଂ ବାହାରେ ସେଇ ଶୀତ କାକରରେ ପଡ଼ିକି ରହୁଛି। ମୁଁ ସବୁ ଯୁବକମାନଙ୍କୁ ଏବଂ ଅନୁରୋଧ କରୁଛି, ସମାଜରେ କେହି କେମିତି ନିଜ ମାକୁ ସବୁବେଳେ ଯତ୍ନ କରନ୍ତି ଏବଂ ମାଙ୍କ ଉପରେ ନଜର ରଖନ୍ତି। ଏବଂ ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି ଏବଂ ଆମ ସଂଗଠନ ତରଫରୁ ଅନୁରୋଧ କରୁଛୁ, ଏଇ ଯୋଉ ମା ବାପାକୁ ଯୋଉମାନେ ପଚାରୁନାହାନ୍ତି, ଯୋଉ ଯୁବକମାନେ ଆଜିକା ଡେଟ୍ରେ ପଚାରୁନାହାନ୍ତି, ଆ ପରେ କଠୋର କଠୋର ଦଣ୍ଡ ଦିଆଯାଉ। ଏମିତି ଦଣ୍ଡ ଦିଆଯାଉ ଯେମିତି ବର୍ଷେ 2 ବର୍ଷ ନୁହଁ, 12 ବର୍ଷ କାଳ ଜେଲ ହଉ। ଦେଖ, ଗୋଟେ ମାକୁ ଯଦି ବାପା ମାକୁ ଏବେ ପଚାରୁନାହାନ୍ତି, ଆମ ଲ ସମ୍ବିଧାନରେ ଲେଖା ହେଇଛି ଯେ କି ସମ୍ପତ୍ତି ବାଜ୍ୟାପ୍ତ କରେ ସମ୍ପତ୍ତି ଦିଆଯିବ। ସେ ସମ୍ପତ୍ତି ନ ଦିଆଗଲେ ବି ପିଲାମାନେ ମାନୁନାହାନ୍ତି, ସେ ଲକୁ ମାନୁନାହାନ୍ତି। କିନ୍ତୁ ଦଣ୍ଡ ଦିଆଯାଉ। ଦଣ୍ଡ ଦିଆଯାଉ କଣ? 10ରୁ 12 ବର୍ଷ ଯଦି ଜେଲ ଦିଆଯିବ, କୌଣସି ପିଲାମାନେ କରିବା ପୂର୍ବରୁ 10 ଥର କି 100 ଥର ଭାବିବେ ଯେ କି ମୋ ବାପା ମା ମତେ ଆଜି ବଡ କଲେ, ଆଜିକା ଡେଟ୍ରେ ମୁଁ ତାଙ୍କୁ ଯଦି ବାହାରି କରିଦେବି। ଗଭର୍ଣ୍ଣମେଣ୍ଟର ଗୋଟେ ରୁଲ ରହୁ ଯେ କି ତାଙ୍କୁ ଦଣ୍ଡ ଦିଆଯାଉ। ଦଣ୍ଡ ନହେଲେ ଆଜି ଏମିତି ଅଛି, ବହୁ ବୃଦ୍ଧାଶ୍ରମ ତିଆରି ହଉଛି, ଆମେ ଦେଖୁଛୁ ବହୁ ବୃଦ୍ଧାଶ୍ରମରେ ବହୁତ ଲୋକ ଫୋନ। ଏତେ ଆକାରରେ ବୃଦ୍ଧାଶ୍ରମ କାହିଁ ତିଆରି ହଉଛି? ଏତେ ଆକାରରେ ବୁଢା ବୁଢୀ, ବୟସ ଲୋକ, ଗୁରୁଜନ ଲୋକ ହଇରାଣ କାହିଁ ହୁଅନ୍ତି? ଯେ ସବୁ ମାନେ ଯେମିତି ଆଗକୁ ସମାଧାନ ହବ, ସେ ଗଭର୍ଣ୍ଣମେଣ୍ଟ ଆ ଉପରେ ଧ୍ୟାନ ଦଉ। ଆମେମାନେ ତ ସାଧାରଣ ଲୋକ, କିଛି କିଛି ଆକାରରେ ସାହାଯ୍ୟ କରିପାରିବୁ, ଆମ ହାତରେ ଆଉ କିଛି ନାହିଁ। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ ଆ ଉପରେ କିଛି ଧ୍ୟାନ ଦବ, ତାହେଲେ ବହୁ ପରିମାଣରେ ମୁଁ ଯାଉଛି ସମାଜରେ କିଛି କଲ୍ୟାଣ ହେଇପାରିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ରାଜେନ୍ଦ୍ର କୁମାର ମହାନ୍ତି, ପର୍ଶୁରାମ ଯୁବକ ସେବା ସଂଗଠନର ସଭାପତି ଅଛି।
ଏଇ ଯୋଉ ଆସିଲେ ମାଉସୀକୁ ନେବେ, ଏଇଠି ବହୁ ଅବହେଳିତ ଅବସ୍ଥାରେ ପଡ଼ିଥିଲେ, ଦୀର୍ଘ 4-5 ମାସ ବେଶୀ ହେବ ପଡ଼ିଥିଲେ। ଆପଣ ଆସିଲେ, ଏ ବିଷୟରେ ସୂଚନା ପାଇକି କିଏ ଆପଣ ଖବର ଦେଲେ ଆଉ ଆଗାମୀ କାର୍ଯ୍ୟକ୍ରମଟା କଣ?
ଆକ୍ଚୁଆଲି ଆମ ସଂଗଠନ ଭୁବନେଶ୍ୱରରେ, ଆମ ସଂଗଠନର ମୋର ଅଫିସ ଅଛି। ଆକ୍ଚୁଆଲି ମୋତେ କାଲି ଇଭିନିଂରେ ଆପଣଙ୍କର ଜଣେ ସାମ୍ବାଦିକ ଭାଇ ମୋତେ ଫୋନ୍ କଲେ କି ଏମିତି ଜଣେ ନିରାଶ୍ରୟ ମାଉସୀଟେ ଏଇଠି ଦେହ ଖରାପ ଏବଂ ଶୀତ କାକରରେ ପଡ଼ିକି ଅଛନ୍ତି। ଏବଂ ମୁଁ ଶୁଣିଲା ପରେ କାଲି ଗଲି, ତୁରନ୍ତ ଗୋଟେ ବୃଦ୍ଧାଶ୍ରମରେ କଣ୍ଟାକ୍ଟ କଲି, ଯୋଉ ବୃଦ୍ଧାଶ୍ରମ ଆମ ସହିତ କଣ୍ଟାକ୍ଟ ଅଛି। କଣ୍ଟାକ୍ଟ କଲା ପରେ ସେ କହିଲେ, ହଁ, ନେଇକି ଆସ। ତାପରେ ଆମ ଅନୁଷ୍ଠାନ ସଂଗଠନ ତରଫରୁ ଆମ ଏଇ ଯୁବକମାନେ ସବୁ ମିଶିକି ଆସିଲୁ, ମାଉସୀକୁ ନେଇକି ଯିବୁ। ଏବେ ମେଡ଼ିକାଲରେ ଟିକେ ଟ୍ରିଟମେଣ୍ଟ କରିବୁ। ଟ୍ରିଟମେଣ୍ଟ କଲା ପରେ ବୃଦ୍ଧାଶ୍ରମରେ ରଖିବୁ। କେମିତି ମାଉସୀଙ୍କ ଉପରେ ଟିକେ ନଜର ରଖିବୁ, କେମିତି ସେ ଟ୍ରିଟମେଣ୍ଟ କରୁଛନ୍ତି, କେମିତି କ'ଣ ହଉଛି, ବାର ବାର ଟିକେ ଯିବୁ। ଆମ ଅନୁଷ୍ଠାନ ପିଲା ମଧ୍ୟ ତା ଉପରେ ଟିକେ ନଜର ରଖିବେ ଆଉ।
ପଚାର ଆଉ କଣ ପଚାର? ଆଚ୍ଛା, ଏ ଯୋଉ ମାଉସୀ ଏଇଠି ଥିଲେ, ଏଥିରେ କଣ କହିବେ? କେତେ ଦିନ ହେଲା ଏଇଠି ପଡ଼ିଥିଲେ, କୋଉ ଅବସ୍ଥାରେ ପଡ଼ିଥିଲେ, କଣ କେମିତି?
ମୋର ପରିଚୟ ପ୍ରଦାନ ମୋ ନାଁ ରବୀନ୍ଦ୍ରନାଥ ପାତ୍ର, ଘର ଆଳଇ। ମୁଁ ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତି ସମନ୍ୱୟରେ ଗଠିତ ତ୍ରୈମାସିକ ଶିଶୁ କିଶୋର ପତ୍ରିକା କୃପାନେତ୍ରର ସମ୍ପାଦକ ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କର ପ୍ରକୃତି ମିତ୍ର ପୁରସ୍କୃତ ଜଣେ କବି, ଲେଖକ ଏବଂ ସମ୍ପାଦକ ମଧ୍ୟ ଶିଶୁ ପତ୍ରିକା। ଏ ପାଗଲି ବୁଢ଼ୀ ଏଠି ପ୍ରାୟ ମୁଁ 3 ମାସ ଧରି ଦେଖୁଛି ଯେ ସେ ଆମର ଅଭୟମୁଖୀ ଛକ, ଆଳେଇ ଛକ, ପଦ୍ମପୁର ଛକ ଏଇ ପ୍ରକାର ଅବସ୍ଥାରେ ବୁଲୁଥିଲା। କିନ୍ତୁ ଏ ଶୀତ ପଡ଼ିବା ଭିତରେ ସେ ଯାଉନି ହେଇକି 2-4 ଦିନ ହେଲା। ତେଣୁ ଆମ ଘର ପାଖରେ ଯୋଉ ଆଳେଇର ବିଜୟ ଭାଇ, ତାକୁ ମୁଁ କହିଲି, ମୁଁ କହିଲି, ଆରେ ଏମିତି ଗୋଟେ କିଛି ସାହାଯ୍ୟ ସେ ବୁଢ଼ୀଟି କରନ୍ତେ, କେମିତି ଗଭର୍ଣ୍ଣମେଣ୍ଟ ତରଫରୁ ମେଡ଼ିକାଲ ଫେଡ଼ିକାଲ ଟିକେ ନିଅନ୍ତେ। ତେଣୁ ଯାହା ହଉ, ସେ ଆଜି ଯୋଗାଯୋଗ କରିଛି ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ତାଙ୍କୁ ଆଜି ସେଠୁ ଉଦ୍ଧାର କରାଗଲା ଏବଂ ମେଡ଼ିକାଲ ସେମାନେ ନେଇକି ଯାଉଛନ୍ତି।
ପରିଚୟ?
ଆମ ଘର ଆଳେଇ। ମୋ ନାଁ ପୁଷ୍ପଲତା ପାତ୍ର, ମୋ ସ୍ୱାମୀ ରବୀନ୍ଦ୍ରନାଥ ପାତ୍ର। ଆମ ଗାଁର ପୁଅଟି ବିଜୟ ବୋଲି ସେ ଗୋଟେ ପୁଅଟି ସେ କାମ କରୁଛି। ମୁଁ କହିଲି, ପୁଅରେ, ଏମିତିଆ ଲୋକଙ୍କୁ ସାହାଯ୍ୟ କଲେ ତୋର ଧର୍ମ ହେବ, ଗାଁର ନାଁ ରହିବ। ତୁ ତ ସାମ୍ବାଦିକ କରୁଛୁ, ସାମ୍ବାଦିକ ସାଙ୍ଗକୁ ଡାକିକି, ତୋ ସାଙ୍ଗମାନଙ୍କୁ ଡାକିକି ଏ କାମଟା କଲେ ସମସ୍ତେ ଭଗବାନ ତୋ ଉପରେ ଶାନ୍ତି ରହିବ।
କଣ କହିବେ? ଆଜି ଯୋଉ ବନ୍ଧୁମାନେ ଆସିଛନ୍ତି, ସେ ମାଉସୀକୁ ରେସ୍କ୍ୟୁ କଲେ, ଉଦ୍ଧାର କଲେ, ନେବେ ମେଡିକାଲ ନେବେ ବା କୋଉଠି ଥଇଥାନର ବ୍ୟବସ୍ଥା କରିବେ, କଣ ଆପଣ କହିବେ ସେମାନଙ୍କ ପାଇଁ କଣ?
ଜୟ ଜଗନ୍ନାଥ। ସେମାନଙ୍କ ପାଇଁ ବହୁତ ଆପତ୍ତି ଅଭିଯୋଗ କରିବା କଥା। ସେମାନଙ୍କ କହୁଛି ବୁଢ଼ୀଟିକୁ ନେଇ ମେଡିକାଲ ନେଇ ତାକୁ ଭଲ ଯତ୍ନରେ ଖାଇବା ପିଇବା ଦେଇ ତାକୁ କେମିତି ସେ କୋଉଠି ଅନାଥ ଆଶ୍ରମରେ ରହିବା ବ୍ୟବସ୍ଥା ତାକୁ କଲେ ସେମାନଙ୍କ ଉପରେ ସମସ୍ତେ ଭଗବାନ ଶାନ୍ତି ରହିବେ।
ଭୁବନେଶ୍ୱରରୁ ପ୍ରକାଶ ବାରିକଙ୍କ ରିପୋର୍ଟ।
ସାଇ ସତ୍ୟ ନ୍ୟୁଜ୍।